ଓଡ଼ିଶାରେ ଯୁଆଡ଼େ ଦେଖିବ ବ୍ରାଉନ୍ ସୁଗର, ଯୁଆଡ଼େ ଦେଖିବ ମଦ, ଯୁଆଡ଼େ ଦେଖିବ ଗଞ୍ଜେଇ, ନିଶା ଚାରିଆଡ଼େ ବ୍ୟାପିଗଲା। ନିଶାକୁ ନ ରୋକିଲେ ଓଡ଼ିଶା ଖଣ୍ଡ ଖଣ୍ଡ ହେଇଯିବ, ଭାରତ ବି ଖଣ୍ଡ ଖଣ୍ଡ ହେଇଯିବ। ତେଣୁ ଆସନ୍ତୁ ସମସ୍ତେ ଚେଷ୍ଟା କରିବା ନିଜ ପରିବାର ଆଗ ନିଶା ନିବାରଣ କରିବା ପାଇଁ, ପିଲାମାନଙ୍କୁ ଦୂରେଇକି ରଖିବା ପାଇଁ ନିଶାଠୁ, ତାହେଲେ ଭଲ ହେବ।
ଗାନ୍ଧୀ
ଆଜି ଗାନ୍ଧୀଙ୍କ ଜୟନ୍ତୀ।
ଭୁଲିଗଲେ।
ଗାନ୍ଧୀଙ୍କ ଜୟନ୍ତୀ ଯେ ଗାନ୍ଧୀଙ୍କ ବିଚାରଧାରାରେ ଲୋକ ଗାନ୍ଧୀଙ୍କ ନୀତି ଆଦର୍ଶକୁ ଅନୁସରଣ କରୁନାହାନ୍ତି, ବିଚାରଧାରା ବିରୁଦ୍ଧରେ ଏବେ ଲଢ଼େଇ ଚାଲିଛି।
ନାଇଁ ନାଇଁ, ଗାନ୍ଧୀଙ୍କ ନୀତି ଆଦର୍ଶକୁ ଗ୍ରହଣ କରୁଛନ୍ତି ସାରା ପୃଥିବୀ। ଆଜି ଆମେରିକାରେ ପାଳନ ହେଉଛି, ଲଣ୍ଡନରେ ପାଳନ ହେଉଛି, ୟୁରୋପ କଣ୍ଟ୍ରିରେ ପାଳନ ହେଉଛି, ଆରବ କଣ୍ଟ୍ରିରେ ପାଳନ ହେଉଛି, ଆଫ୍ରିକା କଣ୍ଟ୍ରିରେ ପାଳନ ହେଉଛି। ଏବଂ ଖାଲି ଗାନ୍ଧୀଙ୍କର ଜୟନ୍ତୀ ପାଳନ ହେଉନି, ଶାସ୍ତ୍ରୀଙ୍କର ହେଉଛି ଆଜି ଜୟନ୍ତୀ। ଜୟ ଯବାନ ଜୟ କିଷାନ। ଯେତେବେଳେ ଭାରତରେ ବିପଦ ପଡ଼ିଥିଲେ ସେ ଡାକିଥିଲେ ଜୟ ଯବାନ, ଯବାନ ମାନେ ବ୍ୟାପି ଯାଇଥିଲେ ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ। ଜୟ କିଷାନ, ପୁରା ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଚାଷୀ ବାହାରି ପଡ଼ିଥିଲେ ଚାଷ କରିବା ପାଇଁ, ନିଜ ଗୋଡ଼ରେ ଠିଆ ହେଇଥିଲେ, ଖାଦ୍ୟ ଅମଳ କରିଥିଲେ, ପନିପରିବା ଅମଳ କରିଥିଲେ, ଧାନ ଗହମ ସବୁ ପ୍ରକାର ଅମଳ କରିକି ଭାରତର ଜନସାଧାରଣଙ୍କୁ ଯୋଗେଇଥିଲେ ଚାଷୀମାନେ। ତେଣୁ ଆଜି ଦିନ ହେଉଛି ଗୋଟେ ପବିତ୍ର ମହାନ ଦିନ। ମହାପୁରୁଷ ଦୁଇ ଜଣ, ମହାତ୍ମା ଗାନ୍ଧୀ, ଯାହାଙ୍କ ଆଦର୍ଶ ସାରା ପୃଥିବୀ ଗ୍ରହଣ କରିଛି, ଏବଂ Lal Bahadur Shastri, iron man, honest man, ଡାକରା ଦେଲା ମାନେ ସୈନ୍ୟମାନେ ବାହାରି ପଡ଼ିଥିଲେ, ଚାଷୀମାନେ ବାହାରି ପଡ଼ିଥିଲେ। ତେଣୁ ଦୁଇ ଜଣ ଅଦ୍ୱିତୀୟ ନେତା ଆଜି ଭଳିଆ ଦିନରେ ପୃଥିବୀ ମାଟିରେ, ଭାରତ ମାଟିରେ ଜନ୍ମ ହେଇଥିଲେ।
ଗାନ୍ଧୀଙ୍କ ବିଚାରଧାରାକୁ ନେଇକି ଗୋଟେ ଗୋଷ୍ଠୀ, ଗୋଟେ ଦଳ ତା ବିରୁଦ୍ଧରେ ପ୍ରଚାର ପ୍ରସାର କରୁଛନ୍ତି।
ସେଗୁଡ଼ା କିଛି ନୁହେଁ, ସେଗୁଡ଼ାକ ମୁତଫରକା। ଯାହାଙ୍କର ଦାନ କିଛି ନାହିଁ ଓଡ଼ିଶା ଭାରତବର୍ଷ ସ୍ୱାଧୀନତା ପାଇଁ, ଯେଉଁମାନେ ଭାରତବର୍ଷ ସ୍ୱାଧୀନତାକୁ ବିରୋଧ କରୁଥିଲେ, ଗାନ୍ଧୀକି ବିରୋଧ କରୁଥିଲେ, ସେଇ ବିଚାରଧାରାର ଲିମିଟେଡ଼ ଲୋକ, ସେ ଲୋକକୁ ହିସାବ କରାଯାଏନି। ସାରା ପୃଥିବୀ ଯେଉଁଠି ଗାନ୍ଧୀକି ଆଦର୍ଶ ପୁରୁଷ ବୋଲି ଗ୍ରହଣ କରିଛି, ଅହିଂସାର ପ୍ରତୀକ ବୋଲି ଗ୍ରହଣ କରିଛି, ପୃଥିବୀର ଜଣେ ଅଦ୍ୱିତୀୟ ନେତା ବୋଲି ଗ୍ରହଣ କରିଛି ମହାତ୍ମା ଗାନ୍ଧୀକି, ଏଇ ଗଣ୍ଡାଏ ଛଅଟା ଲୋକ ଗାନ୍ଧୀ ଚିନ୍ତାଧାରାରୁ ଦୂରେଇ ଯିବେ, ଯାହା ଦୂରେଇ କିଛି ଆପତ୍ତି ନାହିଁ।
ବିଜେଡି ଗାନ୍ଧୀଙ୍କ ବିଚାରଧାରାରେ ଚାଲୁଛି ଆପଣ ଲାଗୁଛି?
ମୁଁ ସେଗୁଡ଼ାକୁ ଦେଖିବାକୁ ଚାହେଁନି। ଆମେ କଂଗ୍ରେସ ଗାନ୍ଧୀଙ୍କ ବିଚାରଧାରାରେ ଅଛୁ, ଗାନ୍ଧୀଙ୍କ ଆଦର୍ଶରେ ଅଛୁ। ଗାନ୍ଧୀ ଲୋକଙ୍କୁ ଭଲ ପାଉଥିଲା, ଆମେ ଲୋକଙ୍କୁ ଭଲ ପାଇବାରେ ଅଛୁ। ଗାନ୍ଧୀ ଭାରତର ସର୍ବାଙ୍ଗୀନ ଉନ୍ନତି ଚାହୁଁଥିଲେ, ଆମେ ସେଥିରେ ଅଛୁ। ଆମେ ଅନ୍ୟ କାହା କଥାରେ ନାହିଁ।
ନିଶା ନିବାରଣ କଥା କହିଥିଲେ,
ଏଇଟା ନିହାତି ନିହାତି ନିଶା ନିବାରଣ ନିହାତି ହେବା ଦରକାର। ସରକାର ହେଇଗଲା ଭାରତବର୍ଷ ଓଡ଼ିଶା। ଓଡ଼ିଶାରେ ଯୁଆଡ଼େ ଦେଖିବ ବ୍ରାଉନ୍ ସୁଗର, ଯୁଆଡ଼େ ଦେଖିବ ମଦ, ଯୁଆଡ଼େ ଦେଖିବ ଗଞ୍ଜେଇ, ନିଶା ଚାରିଆଡ଼େ ବ୍ୟାପିଗଲା। ନିଶାକୁ ନ ରୋକିଲେ ଓଡ଼ିଶା ଖଣ୍ଡ ଖଣ୍ଡ ହେଇଯିବ, ଭାରତ ବି ଖଣ୍ଡ ଖଣ୍ଡ ହେଇଯିବ। ତେଣୁ ଆସନ୍ତୁ ସମସ୍ତେ ଚେଷ୍ଟା କରିବା ନିଜ ପରିବାର ଆଗ ନିଶା ନିବାରଣ କରିବା ପାଇଁ, ପିଲାମାନଙ୍କୁ ଦୂରେଇକି ରଖିବା ପାଇଁ ନିଶାଠୁ, ତାହେଲେ ଭଲ ହେବ।